Reporters Today, Odisha's fastest growing web news channel.
ଦଶମ ଶ୍ରେଣୀର ଝିଅଟିଏ ସବୁଦିନ ଭଳି ସେଦିନ ମଧ୍ୟ ପାଠ ପଢ଼ିବା ପାଇଁ ସ୍କୁଲ ଯାଇଥିଲା, କିନ୍ତୁ ସ୍କୁଲରୁ ଘରକୁ ଫେରି ନଥିଲା। ଝିଅର ଫେରିବା ଲେଟ୍ ହେବାରୁ ବାପା ମା ବ୍ୟସ୍ତ ହୋଇ ପଡ଼ିବା ସହ ସବୁଆଡ଼େ ଖୋଜିବାକୁ ଲାଗିଥିଲେ। କିନ୍ତୁ ଏତେ ଖୋଜାଖୋଜି କରିବା ପରେ ମଧ୍ୟ ଝିଅକୁ ପାଇନଥିଲେ। ଝିଅକୁ ନ ପାଇବାରୁ ଶେଷରେ ଆଇନର ସାହାଯ୍ୟ ନେଇଥିଲେ, କିନ୍ତୁ ଆଇନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନାହିଁ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ କୌଶଲାପୁର ଗ୍ରାମରେ। କୌଶଲାପୁର ଗ୍ରାମର ପ୍ରକାଶ ଭୋଇଙ୍କ 14 ବର୍ଷର ଝିଅ ପୂଜା ଭୋଇ କାଇରି ଗ୍ରାମର ଅର୍ଜୁନେଶ୍ୱରୀ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼େ। ସ୍କୁଲରୁ ଆସିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିବା ତାଙ୍କ ପିତା କୌଶଲା ଗଙ୍ଗ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗର 2 ମାସ ପୂରିଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ତାଙ୍କ ପିତା ପ୍ରକାଶ ଭୋଇ କହିଛନ୍ତି।
ଆମ 14 ବର୍ଷ ଝିଅକୁ ନିଖୋଜ କରାଯାଇଛି ଆଜ୍ଞା। 2.5 ମାସ ହେଇଯିବ। 13 ତାରିଖ ଦିନ ସ୍କୁଲ ଯାଉ ଗଲାବେଳେ ସେ ସାଇକେଲ ଥୁଆ ହେଇଛି ବନ୍ଧ ଉପରେ, ବହି ଥୁଆ ହେଇଛି ବନ୍ଧ ଉପରେ, ଆଉ ତାକୁ ଉଠେଇ ନେଇ ଚାଲିଯାଇଛନ୍ତି। ଭାଇଙ୍କର ଝିଅ ପୁଅ ଉପରେ। ମୁଁ ତମ ଘରକୁ ସେ ପିଲା ଆସେ ଆଉ ମୋ ଝିଅକୁ ସେଇ ପିଲା ନେଇଛି ନା, ଯଦି ସେ ପିଲା ସେ ନେଇଛି ଆଉ ତା ନମ୍ବର ନେଇଯାଅ। ମୁଁ କହିଲି ଯଦି ନମ୍ବର ଦେଉଛ ତାହେଲେ ତା ଘରଟି ଯାଇକି ଟିକେ ଦେଖାଅ। ଆଜ୍ଞା, ସେ ଘର ଦେଖେଇଲେନି। ନା, ଆମେ ଘର ଦେଖେଇ ପାରିବୁନି, ସେ ତମେ ତମ ପିଲାକୁ ସେ ନେଇଛି, କ'ଣ ପାଇଁ ନେଇଛି ତମେ ବୁଝ। ମୁଁ କହିଲି ତମରି ଘରକୁ ତ ଆସେ, ତମର ଆସି ମୋ ଝିଅକୁ ସେ ଭଲ ପାଇଥିଲା, ଆମେ ତ ଜାଣିନଥିଲୁ। ଯଦି ସେ ଭଲ ପାଇଲା ତ ଆମେ କହିଲୁନୁ। ସେ କିଛି ଦିନ ପରେ ଆମ ସେ ଖୁଡ଼ିକି ହେବ, ସେ କହିଲେ ତମ ପୂଜା 3-4 ଦିନ ପରେ ଯିବ ହାରି। କୌଶଳାଙ୍କ ଫାଣ୍ଡିରେ ଅଭିଯୋଗ କରିଥିଲେ ଆଜ୍ଞା। ମୁଁ ଆଜ୍ଞା, ମୋ ଝିଅ ଏଇ ପ୍ରକଟପୁର ଯାଜପୁରରେ ଅଛନ୍ତି। ନା, ତମେ ଝିଅକୁ ଦେଖିଛ? ମୁଁ କହିଲି ଆଜ୍ଞା, ଝିଅ ସେଇଠି ନଦୀ ଗାଁରେ ଅଛି। ସିଏ କହିଲେ ଗୋଟେ କଥା କରନ୍ତୁ, ଆଉ ଏଇନା ଆମକୁ ଟାଇମ୍ ନାହିଁ, ଆଉ ଗାଡ଼ି ଭଲ ନାହିଁ, ତମେ ଗୋଟେ ଗାଡ଼ି ଠିକ୍ କର। ମୁଁ କହିଲି ଆଜ୍ଞା, ମୁଁ ଗରିବ ଲୋକ, ମୁଁ ଏତେ ବାଟ ଗାଡ଼ି କେଉଁଠି ନେଇକି ଯିବି ଭାରି? ଆଉ ବୋଲେରୋ ଏଇନା ଠିକ୍ କଲେ 12-13 ହଜାର ଟଙ୍କା ନେବ, ମୁଁ କେଉଁଠି ଏତେ ଟଙ୍କା ଖର୍ଚ୍ଚ କରିବି? ନା, ଯଦି ଏଇନା ଗାଡ଼ି ଠିକ୍ ନ କରୁଛ ତାହେଲେ ତମେ ଗୋଟେ କଥା କର, ଆଉ 10-12 ଦିନ ପରେ ଆମେ ଯିବୁ। ଆଜ୍ଞା, ଆଜିକାଲି ଦୌଡ଼ି ଦୌଡ଼ି 10-12 ଦିନ ପରେ ସେ ଗାଡ଼ି ନେଇକି ଗଲୁ, ନିଜ ପଇସା ହାତରୁ ଖର୍ଚ୍ଚ କଲି, ବୋଲେରୋ ଠିକ୍ କଲି। ଯେଉଁଠି ସେ ନଦୀ ଗାଁରେ ଥିଲା ସେ ଝିଅ, ସେଠିକି ଗଲା ଝିଅ ଆଉ ନାହିଁ। ସେ ଯେଉଁ ନଥିଲା ସେ ନ ଯାଇଥିଲେ ମୋ ଝିଅକୁ ମୁଁ ପାଇଥାନ୍ତି। ମାନେ ହେଉଛି ଯେଉଁ ତ୍ରିନାଥ ଭୋଇ, ରଞ୍ଜନା ଭୋଇ ମୋ ଝିଅକୁ ପଠେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ।
ପରୀକ୍ଷା ଦେଇଥାନ୍ତା। ପିପିଲି ଥାନାକୁ ଅଭିଯୋଗ କଲୁ, ପିପିଲି ଥାନା ବାଲା ରିସ୍କ ନେଲେନି।
ସେପଟେ ଜାତୀୟ ଦଳିତ ଆଦିବାସୀ ମାଇନଟି ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନାବାଳିକା ପୂଜା ଭୋଇର କିଛି ବି କ୍ଷତି ହୁଏ ପୋଲିସ ପ୍ରଶାସନ ବିରୁଦ୍ଧରେ ସଂଗଠନ ଭୟଙ୍କର ଆନ୍ଦୋଳନ କରିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗଠନ ଯିବ ବୋଲି ଜାତୀୟ ଦଳିତ ଆଦିବାସୀ ମାଇନଟି ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ କହିଛନ୍ତି।
ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ତାର ଉଦ୍ଦେଶ୍ୟ ହେଲା ଟୋଟାଲି ଭାବରେ ଓଡ଼ିଶାରୁ ସରକାରଙ୍କ ଯେତେ ସବୁ ନାରୀ ଉପରେ ଯୋଜନା, ଆମର ପରୀ କୁହନ୍ତୁ, 5T କୁହନ୍ତୁ, ନାରୀ ସଶକ୍ତିକରଣ କୁହନ୍ତୁ ଏବଂ ଯେତେ ସବୁ ଯୋଜନା ସରକାର କରୁଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କାରଣ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ପୂଜା ଭୋଇ ବୋଲି ଗୋଟେ ଝିଅ ପିପିଲି ଥାନା ଅନ୍ତର୍ଗତ କୌଶଲାପୁରରେ ତା ଘର, ବୟସ 14, ତାକୁ ଗୋଟେ ପ୍ରି ପ୍ଲାନ୍ କରି କିଡ଼ନାପ୍ କରାଯାଇଛି ଏବଂ ଯେଉଁଠି ଅଛି ଆମେ ପୋଲିସକୁ ଜଣାଇଲା ପରେ ମଧ୍ୟ ପୋଲିସ ତାର ଉଦ୍ଧାର କାର୍ଯ୍ୟରେ ଆମକୁ ସାହାଯ୍ୟ କରୁନାହିଁ, ବରଂ ବାପା ମାଆଙ୍କୁ 10 ଥର ଚାରିଚକିଆ ଯାନ ଭଡ଼ା କରି ଆଣେ ଆମେ ଯିବୁ, ଆମେ ପୋଲିସ ଗାଡ଼ି ଯାଇପାରିବ ନାହିଁ, ଆମେ ତୁ ଗାଡ଼ି ଆଣେ ଆମେ ଯିବୁ, ଏମିତି ଚାରିଥର ଭଡ଼ା କଲା ମଧ୍ୟ କରିସାରିଲା ପରେ ମଧ୍ୟ ପୋଲିସ ତାକୁ ସାହାଯ୍ୟ କରୁନାହିଁ ଏବଂ ଝିଅ ବର୍ତ୍ତମାନ ବଞ୍ଚିଛି କି ମରିଛି ତାର ବର୍ତ୍ତମାନ ପ୍ରଶ୍ନବାଚୀ। ଆଉ ସବୁଠାରୁ ଦୁଃଖର କଥା ହେଲା ଆଜି ଝିଅ ଦଶମ ପରୀକ୍ଷା ଦେଇଥାନ୍ତା, ଆଜି ସେ ପରୀକ୍ଷା ହରେଇଲା ଏବଂ ତାର ବାପା ମା କାନ୍ଦୁଥିବା ବେଳେ ପୋଲିସ ପ୍ରଶାସନ, ପୁରୀ ଜିଲ୍ଲାର ପୋଲିସ ପ୍ରଶାସନ ଏଠି ପଙ୍ଗୁ ଏବଂ ଦଳିତମାନଙ୍କୁ କୁହନ୍ତୁ, ଓବିସି ମାନଙ୍କୁ କୁହନ୍ତୁ, ସାଧାରଣ ବର୍ଗ ଲୋକମାନଙ୍କୁ କୁହନ୍ତୁ, ଯାହା କୁହନ୍ତୁ, ଏଠି ପୋଲିସ ନ୍ୟାୟ ଦେବାରେ ବିଫଳ ଅଛି। ଯଦି ପୂଜା ଭୋଇର କିଛି ବି କ୍ଷତି ହୁଏ, ଆମର ପୂଜା ଭୋଇର ଜିଅନ୍ତା ଶରୀର ହେଉ କି ମୃତ ଶରୀର ଆମର ଦରକାର। ଯଦି ପୋଲିସ ସେଥିରେ ଆମକୁ ସାହାଯ୍ୟ ନ କରେ, ପୂଜା ଭୋଇର କିଛି କ୍ଷତି ହୁଏ, ଆଗାମୀ ଦିନରେ ସଂଗଠନ ପୋଲିସ ବିରୁଦ୍ଧରେ ଭୟଙ୍କର ଆନ୍ଦୋଳନ କରିବ। ଏବଂ ଏଇଟା ହେଉଛି ଆଜିକା ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲାର ପୋଲିସ ପ୍ରଶାସନକୁ ଆମର ଚେତାବନୀ।
ନାରୀଙ୍କ ପ୍ରତି ସରକାର ବିଭିନ୍ନ ଯୋଜନା ବାହାର କରୁଛନ୍ତି, ହେଲେ ତାହା ଆଜି ବିଫଳ ବୋଲି ରାଜ୍ୟ ମହିଳା ସମ୍ପାଦିକା ସୋନିଲତା ସେଠୀ କହିଛନ୍ତି।
ସରକାର ନାରୀମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି, 5T, ଗାଁକୁ କାମ ମାଆକୁ ସମ୍ମାନ, ପରୀ, ଏଭଳି ବିଭିନ୍ନ ଯୋଜନା କରୁଥିବା ବେଳେ ତାହା ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ଯାହାର ନଗ୍ନ ଉଦାହରଣ ଆଜି ଆପଣମାନଙ୍କ ସାମ୍ନାରେ। ଦଶମ ଶ୍ରେଣୀର ଜଣେ ନାବାଳିକା ଝିଅ ପୂଜା ଭୋଇ, ଯିଏକି ଆଜିକା ଡେଟ୍ରେ ଦଶମ ପରୀକ୍ଷା ଦେଇଥାନ୍ତା, ସେ ଗତ 2 ମାସ ଧରି ନିଖୋଜ ଅଛି। ଆମେ ଏ ବାବଦରେ ପୋଲିସ ପ୍ରଶାସନ ଏବଂ ପୁରୀ ଜିଲ୍ଲାର ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନେ ଆଜି ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛନ୍ତି ଏବଂ ପୁରୀ ଜିଲ୍ଲା ପ୍ରଶାସନ ନାରୀମାନଙ୍କ କ୍ଷେତ୍ରରେ ଆଜି ସମ୍ପୂର୍ଣ୍ଣ ପଙ୍ଗୁ।
ଏଠି ଏକ ସାଧାରଣ ପ୍ରଶ୍ନ ଉଠେ କି ସରକାରଙ୍କ 5ଟି ଓ ମୋ ସରକାର ଗଲା କୁଆଡ଼େ? ମୋ ସରକାର ନିୟମ ଅନୁଯାୟୀ ଅଭିଯୋଗର 24 ଘଣ୍ଟା ମଧ୍ୟରେ କେସ୍ର ସମାଧାନ କରାଯିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ, କିନ୍ତୁ 2 ମାସ ବିତି ଯାଇଥିବା ପରେ ମଧ୍ୟ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? 5ଟି ଓ ମୋ ସରକାରର ଗରମ ଥଣ୍ଡା ପଡ଼ିଗଲା କି? ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।